ଭକ୍ତଙ୍କୁ ଧୋଇଦେଲେ ସୋଫିଆ। କଥାରେ କଥାରେ ଭକ୍ତଙ୍କୁ ମାରିଲେ ତେର୍ଛା ବାଣ। ବାପାଙ୍କ ବେଳେ ମୁହଁ ଖୋଲି ନଥିବା ସୋଫିଆ ଭକ୍ତଙ୍କୁ କରିଛନ୍ତି ସିଧା ଟାର୍ଗେଟ। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ଖୋଲା ଅସନ୍ତୋଷ ଝାଡ଼ିଛନ୍ତି ବିଧାୟିକା। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦଗାର କଲେ ବିଧାୟିକା। କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ଆଲୋଚନା ହୋଇନି। ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ଦିନକ ପରେ ରାଜ୍ୟସଭା ନିର୍ବାଚନ ହେବ। ସେପଟେ କଂଗ୍ରେସରେ ବଢୁଛି ଟେନସନ। ଦଳ ବିରୋଧରେ ଖୁଲ୍ଲମ ଖୁଲ୍ଲା ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ବିଜେଡିକୁ ସମର୍ଥନ କରିବା କଂଗ୍ରେସର ନିଷ୍ପତ୍ତି ଠିକ୍ ନଥିଲା ବୋଲି କହିଛନ୍ତି ସୋଫିଆ। ଆଉ ଜଣେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଦ୍ୱନ୍ଦ୍ୱରେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହାନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ଷିଲେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ଖୋଲା ଅସନ୍ତୋଷ ଝାଡ଼ିବା ସହ ସୋଫିଆ ଭକ୍ତଙ୍କୁ କରିଛନ୍ତି ଟାର୍ଗେଟ। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦଗାର କରିଛନ୍ତି ସୋଫିଆ। ବିଜେଡିକୁ ସମର୍ଥନ କରିବା କଂଗ୍ରେସର ଭୁଲ ନିଷ୍ପତ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇନଥିଲା। କଂଗ୍ରେସର ଆଜିର ସ୍ଥିତି ଯେଉଁଭଳି ଅଛି, କେବଳ ବିଜେଡି ପାଇଁ। ବିଜେଡି ସର୍ବଦା ବିଜେପି ସହ ମିଶିକି ରହିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ଫିନିଶ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି ବୋଲି କହିଛନ୍ତି ସୋଫିଆ। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ କିଛି ସ୍ପଷ୍ଟ କରିନଥିଲେ ସୋଫିଆ। ସେପଟେ ଏଆଇସିସି ସ୍କାନରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି। ସେ ନିଶ୍ଚିତ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାମଚନ୍ଦ୍ର କାର୍ମ କହିଛନ୍ତି। ଘୋଡ଼ା ବେପାର ରୋକିବା ପାଇଁ କଂଗ୍ରେସ ଟେନସନରେ। ଦଳର 8 ବିଧାୟକ ବାଙ୍ଗାଲୋରର ଏକ ରିସୋର୍ଟରେ ଡେରା ପକାଇଛନ୍ତି। ବିଧାୟକମାନଙ୍କୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ହେଫାଜତରେ ରଖିଛନ୍ତି। ଭକ୍ତଙ୍କ ସହ ବିଧାୟକ ସିଏସ୍ ରାଜନେକା, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୋଖିଲ, ପବିତ୍ର ସାଉତା, କ୍ରୀଡ଼ାକା ଆପାଲ ସ୍ୱାମୀ, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ କର୍ଣ୍ଣାଟକରେ ଅଛନ୍ତି। କଂଗ୍ରେସର ସଙ୍କଟ ମୋଚକ କୁହାଯାଉଥିବା କର୍ଣ୍ଣାଟକର ପ୍ରଭାବଶାଳୀ ନେତା ଶିବକୁମାର ଏବେ ଓଡ଼ିଶା ବିଧାୟକଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 16 ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନେକା ହ୍ୱିପ୍ ଜାରି କରିଥିଲେ। ହେଲେ ସେ ନିଜେ ଆଜି ବାଙ୍ଗାଲୋରରେ ମଧ୍ୟ ରହିଛନ୍ତି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.